ଆମ ଦେଶରେ ଏମିତି 18 ଗୋଟି ଜିଲ୍ଲା ଅଛି ଯେଉଁଠି କୋଭିଡ଼ ସଂକ୍ରମଣର ହାର ପଜିଟିଭିଟି 5%ରୁ 10% ଭିତରେ ଅଛି, ଯେଉଁଟା ଅତି ଅଧିକ। ଏବଂ ଯଦି ଆମେ ଏଇ ସଂକ୍ରମଣର ହାର ନ କମିବା, ନ କମେ ଦେଶ ଏଇସବୁ ଜିଲ୍ଲାମାନଙ୍କରେ ବା ଅନ୍ୟ ଜିଲ୍ଲାରେ ସଂକ୍ରମଣର ହାର ବଢ଼େ, ତାହେଲେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଏହା ଏକ ଚିନ୍ତାର କାରଣ ହେବ। ଏବଂ ଏହି ସମୟ ଭିତରେ ଗତ କିଛି ସପ୍ତାହଠୁ ଆମ ଦେଶରେ ଏବଂ ଆମ ରାଜ୍ୟରେ ପାର୍ବଣର ଋତୁ ଆରମ୍ଭ ହୋଇଛି। ଏହି ପାର୍ବଣ ସମୟରେ ଆମେ ସମସ୍ତେ ଜାଣିଛେ, ପାର୍ବଣ ବେଳେ ସମସ୍ତେ ଲୋକମାନେ ପାଳନ କରିବା ଅବସରରେ ଏକାଠି ହୁଅନ୍ତି, ଜନସମାବେଶ ହୁଏ, ସାଙ୍ଗସାଥି ଏକାଠି ହୁଅନ୍ତି, ପରିବାରର ସଦସ୍ୟମାନେ ଏକାଠି ହୁଅନ୍ତି। ଏବଂ ଏଇ ପର୍ବପର୍ବାଣୀ ପାଳନ ବେଳେ ଆମେ କୋଭିଡ଼ର ଯେଉଁ ମନ୍ତ୍ର ଗୁଡ଼ିକ ଅଛି ତାକୁ ଠିକ୍ ଭାବରେ ପରିପାଳନ କରେ ନାହିଁ, ଯାହାଫଳରେ ପର୍ବପର୍ବାଣୀ ବା ସମାବେଶ ଯେଉଁଠି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ର ଯେଉଁ ତିନୋଟି ଦିଗ ଅଛି ତାକୁ ଯଦି ସତର୍କତାର ସହିତ ଆମେ ପାଳନ ନ କରିବା, ତାହେଲେ ସେଠି ସଂକ୍ରମଣର ଭୟ ରହିବ ଏବଂ ତାହା ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେବ। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଆଗାମୀ ଏଇ ଯେଉଁ ପାର୍ବଣ ଋତୁ ବର୍ତ୍ତମାନ ଚାଲିଛି, ଯାହା ଆଉ ମାସେ ଦେଢ଼ ମାସ ନଭେମ୍ବର ମାସ ପର୍ଯ୍ୟନ୍ତ ରହିବ, ସେଇ ପାର୍ବଣ ଋତୁରେ ସମସ୍ତେ ନିରାଡ଼ମ୍ବର ଭାବରେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନିକି ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯଦି ସମସ୍ତେ ଆମେ ବ୍ୟବହାର କରିବା, ତାହେଲେ ଆମେ ସହଜରେ ଏଇ ଯେଉଁ କୋଭିଡ଼ର ଯେଉଁ ସଂକ୍ରମଣ ଚାଲିଛି ତାକୁ ଆମେ ଅନେକାଂଶରେ କମାଇ ଦେଇପାରିବା ଏବଂ ଭବିଷ୍ୟତରେ ଯେଉଁ କୁହାଯାଉଛି କୋଭିଡ଼ର ତୃତୀୟ ଲହର ଆସିବ, ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। କେନ୍ଦ୍ର ସରକାରଙ୍କର ପରାମର୍ଶ ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ଅନୁଭବରୁ ଆମେ ମଧ୍ୟ ଦେଖିଛେ, ଅତୀତରେ ବିଭିନ୍ନ ରାଜ୍ୟରେ ଜନସମାଗମ ଯେତେବେଳେ ହେଇଛି, ଯେମିତି କୁମ୍ଭମେଳା କୁହନ୍ତୁ, କେରଳରେ ଓନାମ ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ରେ ଯେଉଁଭଳିଆ ଆଖି ଦୃଶିଆ ବହୁ ସଂଖ୍ୟାରେ କୋଭିଡ଼ ରୋଗୀ ଚିହ୍ନଟ ହେଲେ, ଆକୁ ଆଖିରେ ରଖି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ଥର ନିବେଦନ କରିଛନ୍ତି ଯେ ଏହି ପାର୍ବଣ ଋତୁରେ ଆମେ ସମସ୍ତେ ସଚେତନ ରହିବା, କୋଭିଡ଼ର ନିୟମ ମାନିବା ଏବଂ ଯଥାସମ୍ଭବ ନିଜ ଘର ଭିତରେ ଯେଉଁ ଆମର ରୀତିନୀତି ଅଛି ତାକୁ କରି ପୂଜା ପାର୍ବଣ କରିବା ଏବଂ ଯଥାସମ୍ଭବ ଆମେ ଭିଡ଼କୁ ଆଭଏଡ଼ କରିବା, ଭିଡ଼କୁ ଯିବା ନାହିଁ, ଭିଡ଼ କରିବା ନାହିଁ। ତେଣୁ ତାକୁ ଆଖିରେ ରଖି ଆମେ ଅଗଷ୍ଟ ମାସ 9 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଏହି ପାର୍ବଣ ଋତୁ କେମିତି ପାଳନ କରିବା ସେ ସମ୍ପର୍କରେ ସବିଶେଷ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଦୁର୍ଗା ପୂଜା, ଗଣେଶ ପୂଜା ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତା ମଝିରେ ବିଭିନ୍ନ ଧର୍ମର ଯେଉଁ ପୂଜା ପାର୍ବଣ ଅଛି, ସେଇ ପୂଜା ପାର୍ବଣ ସମୟରେ ଆମେ କେମିତି ଦେବତାମାନଙ୍କର ଯେଉଁ ସ୍ଥଳୀ, ମନ୍ଦିର ହେଉ ବା ମସଜିଦ ହେଉ ବା ଗିର୍ଜାଘର ହେଉ ବା ଗୁରୁଦ୍ୱାର ହେଉ, ଯେଉଁଠି ବି ପୂଜା ପାର୍ବଣର ଇଏ ଥାଏ, ସେଠି ଆମେ କେମିତି କମ୍ ଭିଡ଼ କରିବା, ପବ୍ଲିକ୍ ପ୍ଲେସ୍ରେ କେମିତି ଆମେ ଏକାଠି ବେଶୀ ହେବା ନାହିଁ, ଏକାଠି ହେବା ନାହିଁ ଏବଂ ନିଜ ଘର ଭିତରେ ପରିବାର ସହିତ ପୂଜା ପାର୍ବଣକୁ ଭଲ ଭାବରେ କେମିତି ପାଳନ କରିବା ସେ ସମ୍ପର୍କରେ ଅନେକ ବାର ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି ଏବଂ ଆମ ଗାଇଡ଼ଲାଇନ୍ରେ ମଧ୍ୟ ନିର୍ଦ୍ଦେଶାବଳୀରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି।